ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନଭେମ୍ବର ମାସଟି ଅନେକ ପ୍ରେରଣା ନେଇ ଆସିଛି। କିଛି ଦିନ ପୂର୍ବରୁ ହିଁ 26 ନଭେମ୍ବର ଦିନ ସମ୍ବିଧାନ ଦିବସ ପାଇଁ ସେଣ୍ଟ୍ରାଲ ହଲ୍ରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ହେବାକୁ ଥିବା କାର୍ଯ୍ୟକ୍ରମର ଭବ୍ୟ ଶୁଭାରମ୍ଭ ହୋଇଛି। 25 ନଭେମ୍ବର ଦିନ ଅଯୋଧ୍ୟାରେ ରାମ ମନ୍ଦିର ଉପରେ ଧର୍ମଧ୍ୱଜାର ଆରୋହଣ ହୋଇଛି। ଏହି ଦିନ କୁରୁକ୍ଷେତ୍ରର ଜ୍ୟୋତିଷଠାରେ ପାଞ୍ଚଜନ୍ୟ ସ୍ମାରକର ଲୋକାର୍ପଣ ହୋଇଛି। ବନ୍ଧୁଗଣ, କିଛି ଦିନ ପୂର୍ବରୁ ହିଁ ମୁଁ ହାଇଦ୍ରାବାଦଠାରେ ବିଶ୍ୱର ସବୁଠାରୁ ବଡ଼ ଲିପ୍ ଇଞ୍ଜିନ୍ MRO ଫ୍ୟାସିଲିଟିର ଉଦ୍ଘାଟନ କରିଛି। ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ, ରିପେୟାର ଏବଂ ଓଭରହଲ୍ ସେକ୍ଟରରେ ଭାରତ ବହୁତ ବଡ଼ ପଦକ୍ଷେପ ନେଇଛି। ଗତ ସପ୍ତାହ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ INS ମାହେକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଗତ ସପ୍ତାହରେ ହିଁ ସ୍ପେସ୍ ଇକୋସିଷ୍ଟମକୁ ସ୍କାଇରୁଟ୍ର ଇନଫିନିଟି କ୍ୟାମ୍ପସ୍ ନୂତନ ଉଡ଼ାଣ ଦେଇଛି। ଏହା ଭାରତର ନୂତନ ଚିନ୍ତାଧାରା, ନବସୃଜନ ଓ ଯୁବଶକ୍ତିର ପ୍ରତିବିମ୍ବ ପାଲଟିଛି। ବନ୍ଧୁଗଣ, କୃଷି କ୍ଷେତ୍ର ବି ଆମ ଦେଶ ବଡ଼ ସଫଳତା ହାସଲ କରିଛି। ଭାରତ 357 ମିଲିୟନ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ସହିତ ଏକ ଐତିହାସିକ କୀର୍ତ୍ତିମାନ ସ୍ଥାପନ କରିଛି। 357 ନିୟୁତ ଟନ୍। 10 ବର୍ଷ ପୂର୍ବ ତୁଳନାରେ ଭାରତର ଖାଦ୍ୟଶସ୍ୟ ଉତ୍ପାଦନ 100 ମିଲିୟନ ଟନ୍ ଅଧିକ ହୋଇଛି। ଖେଳ ଦୁନିଆରେ ବି ଭାରତ ତାର ବିଜୟ କେତନ ଲହରାଇଛି। କିଛି ଦିନ ପୂର୍ବରୁ ହିଁ ଭାରତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜକ ହେବା ସମ୍ପର୍କରେ ଘୋଷଣା ହୋଇଛି। ଏହି ସମସ୍ତ ସଫଳତା ହେଉଛି ଦେଶର, ଦେଶବାସୀଙ୍କର। ଆଉ ମନ କି ବାତ ଦେଶବାସୀଙ୍କର, ଲୋକଙ୍କର ଏପରି ଉପଲବ୍ଧିଗୁଡ଼ିକୁ ଏବଂ ଲୋକଙ୍କ ସାମୂହିକ ପ୍ରୟାସକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ପାଇଁ ଏକ ପ୍ରକୃଷ୍ଟ ମଞ୍ଚ ପାଲଟିଛି। ବନ୍ଧୁଗଣ, ଯଦି ମନରେ ସଂକଳ୍ପ ଥିବ, ସାମୂହିକ ଶକ୍ତିକୁ ନେଇ ଏକ ଟିମ୍ ଭାବରେ କାମ କରିବାର ବିଶ୍ୱାସ ଥିବ, ତଳେ ପଡ଼ି ବି ଉଠି ଛିଡ଼ା ହେବାର ସାହସ ଥିବ, ତେବେ କଠିନରୁ କଠିନ କାମରେ ବି ସଫଳତା ସୁନିଶ୍ଚିତ ମିଳିପାରିବ। ଆପଣ ସେହି ସମୟରେ କଳ୍ପନା କରନ୍ତୁ ତ, ଯେତେବେଳେ ସାଟେଲାଇଟ୍ ନଥିଲା, GPS ବ୍ୟବସ୍ଥା ନଥିଲା, ନ୍ୟାଭିଗେସନର କୌଣସି ସୁବିଧା ନଥିଲା, ସେତେବେଳେ ବି ଆମର ନାବିକମାନେ ବଡ଼ ବଡ଼ ଜାହାଜ ନେଇ ସମୁଦ୍ରରେ ବାହାରି ଯାଉଥିଲେ ଆଉ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚୁଥିଲେ। ଏବେ ସମୁଦ୍ରରୁ ଆଗକୁ ବଢ଼ି ବିଶ୍ୱର ଦେଶ ସମୂହ ମହାକାଶର ଅନନ୍ତ ଉଚ୍ଚତାକୁ ମାପୁଛନ୍ତି। ସେଠାରେ ମଧ୍ୟ ସେହିପରି ଆହ୍ୱାନ ଭରି ରହିଛି। ନା GPS ବ୍ୟବସ୍ଥା ଅଛି, ନା ଯୋଗାଯୋଗର କୌଣସି ବ୍ୟବସ୍ଥା ଅଛି। ତେବେ ଆମେ କିପରି ଆଗକୁ ବଢ଼ିପାରିବା? ବନ୍ଧୁଗଣ, କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ମୋର ଧ୍ୟାନ ଆକର୍ଷଣ କରିଥିଲା। ଏହି ଭିଡ଼ିଓଟି ଇସ୍ରୋର ଏକ ଅନନ୍ୟ ଡ୍ରୋନ୍ ପ୍ରତିଯୋଗିତା ଉପରେ ଆଧାରିତ ଥିଲା। ଏହି ଭିଡ଼ିଓରେ ଆମ ଦେଶର ଯୁବାବର୍ଗ, ବିଶେଷ କରି ଆମର ଜେନ୍ ଜି, ମଙ୍ଗଳ ଗ୍ରହ ଭଳି ପରିସ୍ଥିତିରେ ଡ୍ରୋନ୍ ଉଡ଼ାଇବାର ପ୍ରୟାସ କରୁଥିଲେ। ଡ୍ରୋନ୍ ଗୁଡ଼ିକ ଉଡ଼ୁଥିଲା, କିଛି ସମୟ ସନ୍ତୁଳନ ରକ୍ଷା କରୁଥିଲା, ପୁଣି ହଠାତ୍ ତଳେ ପଡ଼ିଯାଉଥିଲା। ଜାଣନ୍ତି କାହିଁକି? କାରଣ ସେଠାରେ ଯେଉଁ ଡ୍ରୋନ୍ ଉଡ଼ୁଥିଲା, ସେଥିରେ GPSର ସପୋର୍ଟ ବିଲକୁଲ ନଥିଲା। ମଙ୍ଗଳ ଗ୍ରହରେ GPS ସମ୍ଭବପର ନୁହେଁ। ସେଥିପାଇଁ ଡ୍ରୋନ୍କୁ ବାହାରୁ କୌଣସି ସଂକେତ ବା ଗାଇଡାନ୍ସ ମିଳିପାରିବ ନାହିଁ। ଡ୍ରୋନ୍କୁ ନିଜସ୍ୱ କ୍ୟାମେରା ଓ ଇନବିଲ୍ଟ ସଫ୍ଟୱେୟାର ସାହାଯ୍ୟରେ ଉଡ଼ିବାର ଥିଲା। ଛୋଟ ଡ୍ରୋନ୍କୁ ଭୂମି ରୂପ ଚିହ୍ନିବାର ଥିଲା, ଉଚ୍ଚତା ମାପିବାର ଥିଲା, ବାଧାବିଘ୍ନ ବୁଝିବାର ଥିଲା ଆଉ ନିଜକୁ ସୁରକ୍ଷିତ ଭାବେ ଓହ୍ଲାଇବାର ରାସ୍ତା ଖୋଜିବାର ଥିଲା। ସେଥିପାଇଁ ଡ୍ରୋନ୍ ବି ଗୋଟିଏ ପରେ ଗୋଟିଏ ତଳେ ପଡ଼ିଯାଉଥିଲେ। ବନ୍ଧୁଗଣ, ଏହି ପ୍ରତିଯୋଗିତାରେ ପୁଣେର ଯୁବାବର୍ଗଙ୍କ ଏକ ଟିମ୍ କେତେକାଂଶରେ ସଫଳତା ପାଇଲେ। ସେମାନଙ୍କ ଡ୍ରୋନ୍ ବି ଅନେକ ଥର ପଡ଼ିଲା, କ୍ରାସ୍ ହେଲା, କିନ୍ତୁ ସେମାନେ ହାର ମାନି ନଥିଲେ। ଅନେକ ଥର ପ୍ରୟାସ ପରେ ଏହି ଟିମ୍ର ଡ୍ରୋନ୍ ମଙ୍ଗଳ ଗ୍ରହର ପରିସ୍ଥିତିରେ କିଛି ସମୟ ଉଡ଼ିବାରେ ସଫଳ ରହିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିବା ବେଳେ ମୋ ମନରେ ଆଉ ଗୋଟିଏ ଦୃଶ୍ୟ ଉଙ୍କି ମାରିଲା, ଯେଉଁଦିନ ଚନ୍ଦ୍ରଯାନ 2 ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ସେହିଦିନ ସାରା ଦେଶ ଓ ବୈଜ୍ଞାନିକମାନେ କିଛି କ୍ଷଣ ପାଇଁ ନିରାଶ ହୋଇଯାଇଥିଲେ। କିନ୍ତୁ ବନ୍ଧୁଗଣ, ବିଫଳତା ସେମାନଙ୍କୁ ରୋକିନଥିଲା। ସେହିଦିନ ହିଁ ସେମାନେ ଚନ୍ଦ୍ରଯାନ 3ର ସଫଳତାର କାହାଣୀ ଲେଖିବା ଆରମ୍ଭ କରିଦେଲେ। ଏହି କାରଣରୁ ଯେତେବେଳେ ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ କଲା, ତାହା କେବଳ ଏକ ମିଶନର ସଫଳତା ନଥିଲା, ତାହା ଅସଫଳତାରୁ ବାହାରି ଗଢ଼ାଯାଇଥିବା ବିଶ୍ୱାସର ସଫଳତା ଥିଲା। ଏହି ଭିଡ଼ିଓରେ ଥିବା ଯୁବାବର୍ଗଙ୍କ ଆଖିରେ ମୋତେ ସେହି ଚମକ ଦେଖାଯାଇଥିଲା। ପ୍ରତ୍ୟେକ ଥର ଯେବେ ମୁଁ ଆମ ଯୁବାବର୍ଗଙ୍କ ଅଧ୍ୟବସାୟ ଓ ବୈଜ୍ଞାନିକଙ୍କ ସମର୍ପଣ ଭାବ ଦେଖେ, ସେତେବେଳେ ମନ ଉତ୍ସାହରେ ଭରି ଉଠେ। ଯୁବବର୍ଗଙ୍କ ଏହି ଇଚ୍ଛାଶକ୍ତି ହିଁ ବିକଶିତ ଭାରତ ପାଇଁ ବହୁତ ବଡ଼ ସାଧନ। ମୋର ପ୍ରିୟ ଦେଶବାସୀ, ଆପଣ ସମସ୍ତେ ମହୁର ମଧୁରତା ସହିତ ନିଶ୍ଚୟ ପରିଚିତ ହୋଇଥିବେ, କିନ୍ତୁ ପ୍ରାୟତଃ ଆମକୁ ଜଣାନଥାଏ ଯେ ଏହା ପଛରେ କେତେ ଲୋକଙ୍କ ପରିଶ୍ରମ ଅଛି, କେତେ ପରମ୍ପରା ଅଛି, ଆଉ ପ୍ରକୃତି ସହ କେତେ ସୁନ୍ଦର ତାଳମେଳ ଅଛି। ବନ୍ଧୁଗଣ, ଜାମ୍ମୁ କାଶ୍ମୀରର ପାହାଡ଼ି ଇଲାକାରେ ସୁଲାଇ ଅର୍ଥାତ୍ ବଣ ତୁଳସୀର ଫୁଲରୁ ଏଠାକାର ମହୁମାଛିମାନେ ଅତ୍ୟନ୍ତ ନିଆରା ମହୁ ସଂଗ୍ରହ କରୁଛନ୍ତି। ଏହା ଧଳା ରଙ୍ଗର ମହୁ, ଯାହାକୁ ରାମବନ ସୁଲାଇ ହନି କୁହାଯାଉଛି। କିଛି ବର୍ଷ ତଳେ ହିଁ ରାମବନ ସୁଲାଇ ହନିକୁ ଜିଆଇ ଟ୍ୟାଗ୍ ମିଳିଛି। ଏହାପରେ ହିଁ ଏହି ମହୁର ସୁନାମ ସାରା ଦେଶରେ ବ୍ୟାପି ଯାଇଛି। ବନ୍ଧୁଗଣ, ଦକ୍ଷିଣ କନ୍ନଡ଼ ଜିଲ୍ଲାର ପୁତୁରରେ ଥିବା ବନସ୍ପତି ମହୁ ଉତ୍ପାଦନ ପାଇଁ ଉତ୍କୃଷ୍ଟ ରୂପେ ଗ୍ରହଣ କରାଯାଏ। ଏଠାକାର ଗ୍ରାମଜନ୍ୟ ନାମକ କୃଷକ ସଂସ୍ଥା ଏହି ପ୍ରାକୃତିକ ଉପହାରକୁ ନୂତନ ଦିଶା ପ୍ରଦାନ କରିଛନ୍ତି। ଗ୍ରାମଜନ୍ୟ ଏଠାରେ ଏକ ଆଧୁନିକ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିଛି, ଯେଉଁଥିରେ ଲ୍ୟାବ୍, ବଟଲିଂ, ଷ୍ଟୋରେଜ୍ ଓ ଡିଜିଟାଲ ଟ୍ରାକିଂ ପରି ସୁବିଧା ସାମିଲ ଅଛି। ଏବେ ଏହି ମହୁ ବ୍ରାଣ୍ଡେଡ୍ ଉତ୍ପାଦ ଭାବରେ ଗାଁରୁ ସହରକୁ ପହଞ୍ଚୁଛି। ଏହି ପ୍ରୟାସର ଲାଭ 2500ରୁ ଅଧିକ ଚାଷୀଙ୍କୁ ମିଳୁଛି। ବନ୍ଧୁଗଣ, କର୍ଣ୍ଣାଟକର ତୁମକୁର ଜିଲ୍ଲାରେ ଶିବଗଙ୍ଗା କାଲିଞ୍ଜିଆ ନାମକ ସଂସ୍ଥାର ପ୍ରୟାସ ବି ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କ ଦ୍ୱାରା ଏଠାରେ ପ୍ରତ୍ୟେକ ସଦସ୍ୟଙ୍କୁ ଆରମ୍ଭରେ ଦୁଇଟି ମହୁ ବାକ୍ସ ଦିଆଯାଇଛି। ଏପରି କରି ଏହି ସଂସ୍ଥା ଅନେକ କୃଷକଙ୍କୁ ନିଜର ଅଭିଯାନ ସହ ଯୋଡ଼ି ପାରିଛି। ଏବେ ଏହି ସଂସ୍ଥା ସହ ଯୋଡ଼ି ହୋଇଥିବା ଚାଷୀମାନେ ମିଳିତ ହୋଇ ମହୁ ସଂଗ୍ରହ କରୁଛନ୍ତି, ଉନ୍ନତ ପ୍ୟାକେଜିଂ ସହ ସ୍ଥାନୀୟ ବଜାରରେ ପହଞ୍ଚାଉଛନ୍ତି। ଏଥିରେ ସେମାନେ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଏପରି ଏକ ଉଦାହରଣ ହେଉଛି ନାଗାଲାଣ୍ଡର କ୍ଲିଫ୍ ହନି ହଣ୍ଟିଂ। ନାଗାଲାଣ୍ଡର ଚୋକଲାଙ୍ଗନ ଗାଁରେ ଖିଆମନି ୟାଙ୍ଗନ ଜନଜାତି ଶହ ଶହ ବର୍ଷ ଧରି ମହୁ ସଂଗ୍ରହ କରିଆସୁଛନ୍ତି। ଏଠାରେ ମହୁମାଛିମାନେ ଗଛ ଉପରେ ନୁହେଁ, ବରଂ ଉଚ୍ଚ ଚଟାଣ ଉପରେ ନିଜର ଫେଣା ବନାନ୍ତି। ଏଥିପାଇଁ ମହୁ ସଂଗ୍ରହ କାମ ମଧ୍ୟ ଆପଦ ଭରା ହୋଇଥାଏ। ଏଥିପାଇଁ ଏଠାକାର ଲୋକମାନେ ମହୁମାଛିଙ୍କ ସହ ପ୍ରଥମେ ସମ୍ଭ୍ରମତାର ସହ କଥା ହୁଅନ୍ତି, ସେମାନଙ୍କ ଅନୁମତି ନିଅନ୍ତି, ସେମାନଙ୍କୁ କୁହନ୍ତି ଯେ ଆଜି ସେମାନେ ମହୁ ସଂଗ୍ରହ ପାଇଁ ଆସିଛନ୍ତି। ତାପରେ ସେମାନେ ମହୁ ସଂଗ୍ରହ କରନ୍ତି। ବନ୍ଧୁଗଣ, ଆଜି ଭାରତ ମହୁ ଉତ୍ପାଦନରେ ନୂତନ ରେକର୍ଡ଼ ସ୍ଥାପନ କରିଛି। 11 ବର୍ଷ ପୂର୍ବେ ଦେଶରେ ମହୁ ଉତ୍ପାଦନ 76,000 ମେଟ୍ରିକ୍ ଟନ୍ ଥିଲା। ଏବେ ଏହା ବଢ଼ି 1.5 ଲକ୍ଷ ମେଟ୍ରିକ୍ ଟନ୍ରୁ ବି ଅଧିକରେ ପହଞ୍ଚିଛି। ବିଗତ କିଛି ବର୍ଷରେ ମହୁର ରପ୍ତାନି ମଧ୍ୟ 3 ଗୁଣରୁ ଅଧିକ ବଢ଼ିଯାଇଛି। ହନି ମିଶନ କାର୍ଯ୍ୟକ୍ରମରେ ଖଦି ଗ୍ରାମୋଦ୍ୟୋଗ ପକ୍ଷରୁ 2,25,000ରୁ ଅଧିକ ମହୁ ବାକ୍ସ ଲୋକଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ଏହାଦ୍ୱାରା ହଜାର ହଜାର ଲୋକଙ୍କୁ ରୋଜଗାରର ନୂତନ ଅବସର ମିଳିଛି। ଅର୍ଥାତ୍ ଦେଶର ଭିନ୍ନ ଭିନ୍ନ କୋଣରେ ମହୁର ମିଠାପଣ ବି ବଢ଼ିଯାଇଛି, ଆଉ ଏଇ ମିଠାସ ଚାଷୀମାନଙ୍କର ଆୟ ବି ବଢ଼ାଇଛି। ମୋର ପ୍ରିୟ ଦେଶବାସୀ, ହରିୟାଣାର କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ଏହା ଆମେ ସମସ୍ତେ ଜାଣିଛୁ।
କିନ୍ତୁ ଯୁଦ୍ଧର ଏହି ଅନୁଭବକୁ ଏବେ ଆପଣ ବି ପ୍ରକୃତରେ ପ୍ରତ୍ୟକ୍ଷ କରିପାରିବେ। ଏହି ଅନୁଭବ କେନ୍ଦ୍ରରେ ମହାଭାରତ ଗାଥାକୁ 3D light and sound show ଆଉ ଡିଜିଟାଲ ଟେକ୍ନିକ୍ରେ ପ୍ରଦର୍ଶନ କରାଯାଉଛି। 25 ନଭେମ୍ବରକୁ ଯେବେ ମୁଁ କୁରୁକ୍ଷେତ୍ର ଯାଇଥିଲି, ଏହି ଅନୁଭବ କେନ୍ଦ୍ରର ଅନୁଭୂତି ମୋତେ ଆନନ୍ଦରେ ଭରି ଦେଇଥିଲା। ବନ୍ଧୁଗଣ, କୁରୁକ୍ଷେତ୍ରର ବ୍ରହ୍ମ ସରୋବରଠାରେ ଆୟୋଜିତ ଅନ୍ତରାଷ୍ଟ୍ରୀୟ ଗୀତା ମହୋତ୍ସବରେ ସାମିଲ ହେବା ମୋ ପାଇଁ ବିଶେଷ ଅନୁଭୂତି ଥିଲା। ମୁଁ ଏହା ଦେଖି ଗଭୀର ଭାବେ ପ୍ରଭାବିତ ହେଲି ଯେ କିପରି ସାରା ବିଶ୍ୱର ଲୋକମାନେ ଦିବ୍ୟ ଗ୍ରନ୍ଥ ଗୀତାରୁ ପ୍ରେରଣା ପାଉଛନ୍ତି। ଏହି ମହୋତ୍ସବରେ ୟୁରୋପ ଓ ସେଣ୍ଟ୍ରାଲ ଏସିଆ ସହିତ ବିଶ୍ୱର ଅନେକ ଦେଶର ଲୋକଙ୍କ ସହଯୋଗିତା ରହିଥିଲା। ଏହି ମାସର ଆରମ୍ଭରେ ସାଉଦି ଆରବରେ ପ୍ରଥମ ଥର ଏକ ସାର୍ବଜନିକ ମଞ୍ଚରେ ଗୀତାର ଉପସ୍ଥାପନା କରାଗଲା। ୟୁରୋପର ଲାତଭିଆରେ ବି ଏକ ସ୍ମରଣୀୟ ଗୀତା ମହୋତ୍ସବ ଆୟୋଜନ କରାଗଲା। ଏହି ମହୋତ୍ସବରେ ଲାତଭିଆ, ଏସ୍ତୋନିଆ, ଲିଥୁଆନିଆ ଓ ଆଲଜେରିଆର କଳାକାରମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ବନ୍ଧୁଗଣ, ଭାରତର ମହାନ ସଂସ୍କୃତିରେ ଶାନ୍ତି ଓ କରୁଣାର ଭାବ ସର୍ବୋପରି ରହିଛି। ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମନେ ପକାନ୍ତୁ, ଯେତେବେଳେ ଚାରିଆଡ଼େ ବିନାଶର ଭୟାବହ ପରିବେଶ ଛାଇ ଯାଇଥିଲା। ଏପରି କଠିନ ସମୟରେ ଗୁଜରାଟର ନବାନଗରର ଜାମ ସାହେବ ମହାରାଜ ଦିଗ୍ବିଜୟ ସିଂଜୀ ଯେଉଁ ମହାନ କାର୍ଯ୍ୟ କରିଥିଲେ, ତାହା ଆଜି ବି ଆମକୁ ପ୍ରେରଣା ଦେଉଛି। ସେତେବେଳେ ଜାମ ସାହେବ କୌଣସି ସାମରିକ ମେଣ୍ଟ ବା ଯୁଦ୍ଧର ରଣନୀତିକୁ ନେଇ ଚିନ୍ତା କରୁନଥିଲେ, ବରଂ ତାଙ୍କର ଚିନ୍ତା ଥିଲା କି କିପରି ବିଶ୍ୱଯୁଦ୍ଧ ମଧ୍ୟରେ ପୋଲାଣ୍ଡର ଇହୁଦୀ ଶିଶୁମାନଙ୍କୁ ରକ୍ଷା କରାଯିବ। ଗୁଜରାଟରେ ସେତେବେଳେ ହଜାର ହଜାର ଶିଶୁଙ୍କୁ ଶରଣ ଦେଇ ତାଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲେ, ଯାହା ଆଜି ବି ଏକ ଦୃଷ୍ଟାନ୍ତ ହୋଇ ରହିଛି। କିଛି ଦିନ ପୂର୍ବେ ଦକ୍ଷିଣ ଇସ୍ରାଏଲର ମୋଶାଓ ନେବାତିମରେ ଜାମ ସାହେବଙ୍କ ପ୍ରତିମାର ଅନାବରଣ କରାଗଲା। ଏହା ବାସ୍ତବରେ ବହୁତ ବଡ଼ ସମ୍ମାନ। ଗତବର୍ଷ ପୋଲାଣ୍ଡର ୱାର୍ସାରେ ମୋତେ ଜାମ ସାହେବଙ୍କ ସ୍ମାରକୀରେ ଶ୍ରଦ୍ଧାସୁମନ ଅର୍ପଣ କରିବାର ସୌଭାଗ୍ୟ ମିଳିଥିଲା। ମୋ ପାଇଁ ସେହି ମୁହୂର୍ତ୍ତ ଅବିସ୍ମରଣୀୟ ହୋଇ ରହିବ। ମୋର ପ୍ରିୟ ଦେଶବାସୀ, କିଛି ଦିନ ତଳେ ନ୍ୟାଚୁରାଲ ଫାର୍ମିଂର ବିଶାଳ ସମ୍ମିଳନୀରେ ଭାଗ ନେବା ପାଇଁ ମୁଁ କୋଇମ୍ବାଟୁର ଯାଇଥିଲି। ଦକ୍ଷିଣ ଭାରତରେ ନ୍ୟାଚୁରାଲ ଫାର୍ମିଂକୁ ନେଇ ହୋଇଥିବା ପ୍ରୟାସକୁ ଦେଖି ମୁଁ ବହୁତ ପ୍ରଭାବିତ ହୋଇଛି। କେତେ ଯୁବକ ଯୁବତୀ, ହାଇଲି କ୍ୱାଲିଫାଏଡ୍ ପ୍ରଫେସନାଲ ଏବେ ନ୍ୟାଚୁରାଲ ଫାର୍ମିଂ ଫିଲ୍ଡକୁ ଆପଣାଉଛନ୍ତି। ମୁଁ ସେଠାରେ ଚାଷୀଙ୍କ ସହ କଥା ହେଲି, ସେମାନଙ୍କ ଅନୁଭବ ଜାଣିଲି। ନ୍ୟାଚୁରାଲ ଫାର୍ମିଂ ଭାରତର ପ୍ରାଚୀନ ପରମ୍ପରାର ଏକ ଅଂଶ ହୋଇ ରହିଆସିଛି ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଧରିତ୍ରୀ ମାତାଙ୍କ ରକ୍ଷା ପାଇଁ ଏହାକୁ ନିରନ୍ତର ପ୍ରୋତ୍ସାହନ ଯୋଗାଇଦେବା। ବନ୍ଧୁଗଣ, ବିଶ୍ୱର ସବୁଠାରୁ ପୁରାତନ ଭାଷା ଓ ବିଶ୍ୱର ସବୁଠାରୁ ପ୍ରାଚୀନ ସହର, ଏହି ଦୁଇଟିର ସଙ୍ଗମ ସବୁବେଳେ ଅଦ୍ଭୁତ ହୋଇଥାଏ। ମୋ କଥା ହେଉଛି କାଶୀ ତାମିଲ ସଙ୍ଗମମ ସମ୍ପର୍କରେ। 2 ଡିସେମ୍ବର ଦିନ କାଶୀର ନମୋଘାଟଠାରେ ଚତୁର୍ଥ କାଶୀ ତାମିଲ ସଙ୍ଗମମ ଆରମ୍ଭ ହେଉଛି। ଏଥର କାଶୀ ତାମିଲ ସଙ୍ଗମମର ଥିମ୍ ଅତ୍ୟନ୍ତ ରୋଚକ ରହିଛି, ଯାହା ହେଲା ଲର୍ନ ତାମିଲ, ତାମିଲ କରକଲମ। କାଶୀ ତାମିଲ ସଙ୍ଗମମ ସେହି ସମସ୍ତ ବ୍ୟକ୍ତିଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ, ଯେଉଁମାନଙ୍କ ତାମିଲ ଭାଷା ସହ ଅନ୍ତରଙ୍ଗତା ରହିଛି। କାଶୀର ଜନସାଧାରଣଙ୍କ ସହ ଯେବେ ବି କଥାବାର୍ତ୍ତା ହୁଏ, ସେମାନେ ସବୁବେଳେ କୁହନ୍ତି କି କାଶୀ ତାମିଲ ସଙ୍ଗମମର ଅଂଶ ପାଲଟିବା ସେମାନଙ୍କୁ ବହୁତ ଆନନ୍ଦ ଦେଇଛି। ଏଠାରେ ସେମାନଙ୍କୁ ନୂଆ କିଛି ଶିଖିବା ଆଉ ନୂଆ ନୂଆ ଲୋକଙ୍କ ସହ ମିଶିବାର ଅବସର ମିଳିଥାଏ। ଏଥର ମଧ୍ୟ କାଶୀ ନିବାସୀ ସମ୍ପୂର୍ଣ୍ଣ ଉତ୍ସାହ ଉଦ୍ଦୀପନା ସହ ତାମିଲନାଡ଼ୁରୁ ଆସୁଥିବା ନିଜର ଭାଇ ଭଉଣୀଙ୍କୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ଉତ୍ସୁକ ହୋଇ ରହିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ କାଶୀ ତାମିଲ ସଙ୍ଗମମରେ ନିଶ୍ଚିତ ରୂପେ ଅଂଶଗ୍ରହଣ କରନ୍ତୁ। ଏଥିସହିତ ଏପରି ଅନ୍ୟାନ୍ୟ ମଞ୍ଚ ବିଷୟରେ ବି ଭାବନ୍ତୁ, ଯାହାଦ୍ୱାରା ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ମଜବୁତ ହେବ। ଏଠାରେ ମୁଁ ପୁଣି ଥରେ କହିବାକୁ ଚାହିଁବି,
தமிழ் கலாச்சாரம் உயர்வானது.
தமிழ் மொழி உயர்வானது. தமிழ் இந்தியாவின் பெருமிதம்.
ମୋର ପ୍ରିୟ ଦେଶବାସୀ, ଭାରତର ସୁରକ୍ଷା ତନ୍ତ୍ର ଯେବେ ମଜବୁତ ହୋଇଥାଏ, ତେବେ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବ ହୁଏ। ବିଗତ ସପ୍ତାହରେ ମୁମ୍ବାଇରେ ଆଇଏନ୍ଏସ୍ ମାହେକୁ ଭାରତୀୟ ନୌବାହିନୀରେ ସାମିଲ କରାଗଲା। ଏହାର ସ୍ୱଦେଶୀ ଡିଜାଇନ୍ କିଛି ଲୋକଙ୍କ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ପୁଦୁଚେରୀ ଏବଂ ମାଲାବାର ଅଞ୍ଚଳର ଲୋକେ ଏହାର ନାମକୁ ନେଇ ହିଁ ଖୁସି ହେଇଛନ୍ତି। ପ୍ରକୃତରେ ଏହି ମାହେ ନାମଟି ମାହେ ନାମକ ସ୍ଥାନର ନାମ ଅନୁସାରେ କରାଯାଇଛି, ଯାହାର ଏକ ସମୃଦ୍ଧ ଐତିହ୍ୟ ରହିଛି। କେରଳ ଓ ତାମିଲନାଡ଼ୁର ଅନେକ ଲୋକ ଲକ୍ଷ୍ୟ କରିଛନ୍ତି ଯେ ଏହି ପୋତଟି ଉରୁମି ଓ କଲାରିପୟଟୁର ପାରମ୍ପରିକ ତରବାରୀ ଭଳିଆ ଦେଖାଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର କଥା ଯେ ଆମ ନୌବାହିନୀ ଖୁବ୍ କ୍ଷିପ୍ର ଗତିରେ ଆତ୍ମନିର୍ଭରତା ଦିଗରେ ଅଗ୍ରସର ହେଉଛି। ଆଗାମୀ 4 ଡିସେମ୍ବର ଦିନ ଆମେ ନୌସେନା ଦିବସ ମଧ୍ୟ ପାଳନ କରିବା। ଏହି ଦିନଟି ଆମ ନୌସୈନିକଙ୍କ ଅଦମ୍ୟ ସାହସ ଓ ପରାକ୍ରମକୁ ସମ୍ମାନ ଜଣାଇବାର ଏକ ବିଶେଷ ଦିବସ। ବନ୍ଧୁଗଣ, ଯେଉଁମାନେ ନୌବାହିନୀ ସହ ଜଡ଼ିତ ପର୍ଯ୍ୟଟନକୁ ନେଇ ରୁଚି ରଖିଥାନ୍ତି, ସେମାନଙ୍କ ପାଇଁ ଆମ ଦେଶରେ ଅନେକ ସ୍ଥାନ ରହିଛି ଯେଉଁଠି ଏଭଳି ଲୋକଙ୍କୁ ଅନେକ କଥା ଶିଖିବାକୁ ମିଳିପାରିବ। ଦେଶର ପଶ୍ଚିମ ଭାଗରେ ଗୁଜରାଟର ସୋମନାଥ ନିକଟରେ ଏକ ଜିଲ୍ଲା ଅଛି ଦିଓ। ଏହି ଦିଓରେ ଆଇଏନ୍ଏସ୍ ଖୁଖୁରୀକୁ ସମର୍ପିତ ଖୁଖୁରୀ ସ୍ମାରକୀ ଏବଂ ସଂଗ୍ରହାଳୟ ରହିଛି। ଗୋଆରେ ମଧ୍ୟ ନାଭେଲ ଏଭିଏସନ୍ ମ୍ୟୁଜିୟମ୍ ଅଛି, ଯାହା ସମଗ୍ର ଏସିଆ ମହାଦେଶର ଏକ ଅନନ୍ୟ ସଂଗ୍ରହାଳୟ। କୋଚି ବନ୍ଦରରେ ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟ ଭାରତୀୟ ନୌସେନାର ସାମୁଦ୍ରିକ ସଂଗ୍ରହାଳୟ। ଏଠାରେ ଆମ ଦେଶର ସାମୁଦ୍ରିକ ଇତିହାସ ଏବଂ ଭାରତୀୟ ନୌସେନାର କ୍ରମବିକାଶକୁ ଦେଖିହେବ। ଶ୍ରୀ ବିଜୟପୁରମ୍, ଯାହାକୁ ପୂର୍ବେ ପୋର୍ଟ ବ୍ଲେୟାର କୁହାଯାଉଥିଲା, ସେଠାରେ ସାମୁଦ୍ରିକା ନୌସେନା ସଂଗ୍ରହାଳୟ ସେ ଅଞ୍ଚଳରେ ସମୃଦ୍ଧ ଇତିହାସକୁ ପରିଚିତ କରାଇଥାଏ। କାରୱାରର ରବୀନ୍ଦ୍ରନାଥ ଟାଗୋର ତଟରେ ୱାରସିପ୍ ମ୍ୟୁଜିୟମ୍ ମଧ୍ୟରେ ମିସାଇଲ୍ ଓ ଅନ୍ୟ ଯୁଦ୍ଧାସ୍ତ୍ରର ପ୍ରତିକୃତି ରଖାଯାଇଛି। ବିଶାଖାପାଟଣାରେ ମଧ୍ୟ ଗୋଟିଏ ବୁଡ଼ାଜାହାଜ, ହେଲିକପ୍ଟର ଏବଂ ଯୁଦ୍ଧ ବିମାନ ସଂଗ୍ରହାଳୟ ରହିଛି, ଯାହା ଭାରତୀୟ ନୌସେନା ସହିତ ସମ୍ପୃକ୍ତ। ମୁଁ ଆପଣମାନଙ୍କୁ ବିଶେଷ କରି ସାମରିକ ଇତିହାସରେ ରୁଚି ରଖୁଥିବା ଲୋକଙ୍କୁ ଆଗ୍ରହ କରିବାକୁ ଚାହେଁ ଯେ ଆପଣମାନେ ଏହିସବୁ ସଂଗ୍ରହାଳୟ ଦେଖିବାକୁ ନିଶ୍ଚୟ ଯାଆନ୍ତୁ। ମୋର ପ୍ରିୟ ଦେଶବାସୀ, ଶୀତ ଆସିଗଲାଣି ଆଉ ଶୀତ ସହିତ ସଂଯୁକ୍ତ ପର୍ଯ୍ୟଟନ ମଧ୍ୟ ଆସିଯାଇଛି। ପୃଥିବୀର ଅନେକ ଦେଶ ଶୀତ ଋତୁରେ ହେଉଥିବା ପର୍ଯ୍ୟଟନକୁ ନିଜ ଅର୍ଥ ବ୍ୟବସ୍ଥାର ଏକ ବହୁତ ବଡ଼ ଆଧାର କରିନେଇଛନ୍ତି। ଅନେକ ଦେଶରେ ପୃଥିବୀର ସବୁଠାରୁ ସଫଳ ଶୀତ ମହୋତ୍ସବ ଓ ଶୀତକାଳୀନ ଖେଳର ମଡେଲ ରହିଛି। ଏହି ଦେଶଗୁଡ଼ିକ skiing, snowboarding, snow trekking, ice climbing ଏବଂ ଫ୍ୟାମିଲି ସ୍ନୋ ପାର୍କ ଭଳି ଅନୁଭବକୁ ନେଇ ନିଜର ପରିଚୟ ଭାବେ ପ୍ରତିଷ୍ଠିତ କରିଛନ୍ତି। ଏମାନେ ନିଜ ଶୀତକାଳୀନ ଉତ୍ସବକୁ ବିଶ୍ୱସ୍ତରୀୟ ଆକର୍ଷଣ କରିପାରିଛନ୍ତି। ବନ୍ଧୁଗଣ, ଆମ ଦେଶରେ ମଧ୍ୟ ଶୀତକାଳୀନ ପର୍ଯ୍ୟଟନକୁ ନେଇ ସମସ୍ତ ପ୍ରକାର କ୍ଷମତା ରହିଛି। ଆମ ଦେଶରେ ପାହାଡ଼ ରହିଛି, ସଂସ୍କୃତି ରହିଛି ତଥା ଦୁଃସାହସିକତାକୁ ନେଇ ଅସୀମ ସମ୍ଭାବନା ମଧ୍ୟ ଭରି ରହିଛି। ମୁଁ ଖୁସି ଯେବେ ଉତ୍ତରାଖଣ୍ଡରେ ଶୀତକାଳୀନ ପର୍ଯ୍ୟଟନ ଲୋକଙ୍କୁ ଖୁବ୍ ଆକର୍ଷିତ କରୁଛି। ଶୀତ ଋତୁରେ ବଲି, ମୁନସିଆରୀ, ଚୋପତା, ଡେରା ଭଳି ସ୍ଥାନଗୁଡ଼ିକ ଖୁବ୍ ଲୋକପ୍ରିୟ ହେବାରେ ଲାଗିଛନ୍ତି। ଏହି କିଛି ସପ୍ତାହ ପୂର୍ବରୁ ପିଥୋରାଗଡ଼ ଜିଲ୍ଲାରେ 14,500 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଆଦି କୈଳାସରେ ରାଜ୍ୟର ପ୍ରଥମ high altitude ultra run marathon ଆୟୋଜିତ ହୋଇଯାଇଛି। ଏଥିରେ ଦେଶର 18ଟି ରାଜ୍ୟର 750ରୁ ଅଧିକ ଆଥଲେଟ୍ସ ଭାଗ ନେଇଥିଲେ। 60 କିଲୋମିଟର ଲମ୍ବା ଆଦି କୈଳାସ ପରିକ୍ରମା ଦୌଡ଼ ହାଡ଼ଭଙ୍ଗା ଶୀତ ସମୟରେ ସକାଳ 5ଟାରେ ଆରମ୍ଭ ହୋଇଥିଲା। ଏତେ ଥଣ୍ଡା ସତ୍ତ୍ୱେ ଦେଖିଲା ଭଳି ଥିଲା ଲୋକମାନଙ୍କ ଉତ୍ସାହ। 3 ବର୍ଷ ପୂର୍ବେ ଆଦି କୈଳାସ ଯାତ୍ରା ପାଇଁ ମାତ୍ର 2000ରୁ କମ୍ ପର୍ଯ୍ୟଟକ ଆସୁଥିବା ବେଳେ ଏବେ ଏ ସଂଖ୍ୟା ବଢ଼ି 30,000କୁ ପାର କରିଯାଇଛି। ବନ୍ଧୁଗଣ, ଆଗାମୀ କିଛି ସପ୍ତାହ ମଧ୍ୟରେ ଉତ୍ତରାଖଣ୍ଡରେ ଶୀତକାଳୀନ କ୍ରୀଡ଼ା ଆୟୋଜିତ ହେବ। ସମଗ୍ର ଦେଶର ଖେଳାଳି, ଦୁଃସାହସିକ କ୍ରୀଡ଼ାପ୍ରେମୀ ଏବଂ ଖେଳ ସହ ଜଡ଼ିତ ବ୍ୟକ୍ତିମାନେ ଏହି ଆୟୋଜନକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ସ୍କିଇଂ ହେଉ କିମ୍ବା ସ୍ନୋବୋର୍ଡ଼ିଂ, ବରଫ ଉପରେ ଆୟୋଜିତ ହେଉଥିବା ଅନେକ ଖେଳ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଉତ୍ତରାଖଣ୍ଡ ଏହି ଶୀତକାଳୀନ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ନିମନ୍ତେ ଗମନାଗମନ ଓ ଭିତ୍ତିଭୂମି ବିକାଶ ଉପରେ ଫୋକସ୍ କରିଛି। ହୋମ୍ ଷ୍ଟେକୁ ନେଇ ନୂତନ ନୀତି ପ୍ରସ୍ତୁତ କରାଯାଇଛି। ବନ୍ଧୁଗଣ, ଶୀତ ଋତୁରେ ୱେଡ୍ ଇନ୍ ଇଣ୍ଡିଆ ଅଭିଯାନର ଏକ ଅଲଗା ଅନୁଭୂତି ରହିଛି। ଶୀତ ଋତୁରେ ସୁନେଲି ଖରା ପଡ଼ିଥିବ, ପାହାଡ଼ରେ କୁହୁଡ଼ି ଭରିଥିବ, ଏଭଳି ପାହାଡ଼ିଆ ସ୍ଥାନଗୁଡ଼ିକ ଏବେ ବିବାହ ସ୍ଥଳ ଭାବରେ ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି। ଅନେକ ବିବାହ ତ ଏବେ ବିଶେଷ କରି ଗଙ୍ଗା ନଦୀ କୂଳରେ ମଧ୍ୟ ହେଉଛି। ବନ୍ଧୁଗଣ, ଶୀତ ଋତୁରେ ହିମାଳୟର ଉପତ୍ୟକା ଅଞ୍ଚଳ ଏଭଳି ଅନୁଭବ ଦେଇଥାଏ ଯାହା ଜୀବନ ସାରା ମନେ ରହିବ। ଯଦି ଶୀତ ଋତୁରେ ଆପଣ କୁଆଡ଼େ ବୁଲିଯିବାକୁ ଚିନ୍ତା କରୁଛନ୍ତି, ତେବେ ହିମାଳୟର ଉପତ୍ୟକାକୁ ବିକଳ୍ପ ଭାବରେ ନିଶ୍ଚୟ ରଖନ୍ତୁ। ବନ୍ଧୁଗଣ, କିଛି ସପ୍ତାହ ପୂର୍ବେ ମୁଁ ଭୁଟାନ ଯାଇଥିଲି। ଏଭଳି ଯାତ୍ରାରେ ଅଲଗା ଅଲଗା ପ୍ରକାରର ସମ୍ବାଦ ଓ ଚର୍ଚ୍ଚା କରିବାର ସୁଯୋଗ ମିଳିଥାଏ। ନିଜର ଏହି ଯାତ୍ରା ସମୟରେ ମୁଁ ଭୁଟାନର ରାଜା, ବର୍ତ୍ତମାନ ରାଜାଙ୍କର ପିତା ଯିଏ ପୂର୍ବରୁ ରାଜା ଥିଲେ, ତଥା ସେଠାକାର ପ୍ରଧାନମନ୍ତ୍ରୀ ଓ ଅନ୍ୟମାନଙ୍କୁ ଭେଟିଥିଲି। ଏ ସମୟରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳିଥିଲା। ସମସ୍ତେ ଭଗବାନ ବୁଦ୍ଧଙ୍କର ପବିତ୍ର ଅବଶେଷ ପଠାଇଥିବାରୁ ଭାରତକୁ କୃତଜ୍ଞତା ଜ୍ଞାପନ କରୁଥିଲେ। ଏ କଥା ଶୁଣିବା ପରେ ମୋ ହୃଦୟ ଗର୍ବରେ ଭରି ଉଠିଥିଲା। ବନ୍ଧୁଗଣ, ଭଗବାନ ବୁଦ୍ଧଙ୍କର ପବିତ୍ର ଅବଶେଷକୁ ନେଇ ଅନେକ ଦେଶରୁ ଏହିଭଳି ଉତ୍ସାହ ଦେଖିବାକୁ ମିଳିଛି। ଗତ ମାସରେ ରାଷ୍ଟ୍ରୀୟ ସଂଗ୍ରହାଳୟରୁ ଏହି ପବିତ୍ର ଅବଶେଷ ରୁଷର କଲମିକିଆ ପଠାଯାଇଥିଲା। ସେଠାରେ ବୌଦ୍ଧ ଧର୍ମର ଏକ ବିଶେଷ ମହତ୍ତ୍ୱ ରହିଛି। ମୋତେ ସୂଚନା ଦିଆଯାଇଛି, ଯାହାକୁ ଦର୍ଶନ କରିବା ପାଇଁ ରୁଷିଆର ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଲୋକ ସେଠାରେ ପହଞ୍ଚିଥିଲେ। ଭଗବାନ ବୁଦ୍ଧଙ୍କର ଏହି ପବିତ୍ର ଅବଶେଷକୁ ମଙ୍ଗୋଲିଆ, ଭିଏତନାମ, ଥାଇଲାଣ୍ଡ ମଧ୍ୟ ପଠାଯାଇଥିଲା। ପ୍ରତ୍ୟେକ ସ୍ଥାନରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହାର ଦର୍ଶନ କରିବା ପାଇଁ ଥାଇଲାଣ୍ଡର ରାଜା ମଧ୍ୟ ଆସିଥିଲେ। ସମଗ୍ର ବିଶ୍ୱରେ ଭଗବାନ ବୁଦ୍ଧଙ୍କର ପବିତ୍ର ଅବଶେଷ ପ୍ରତି ଏଭଳି ଗଭୀର ଆସକ୍ତି ରହିଛି। ଏହା ଦେଖି ମନ ଭାବବିଭୋର ହୋଇଉଠେ। ଏହା ଶୁଣି ଭଲ ଲାଗେ ଯେ କିଭଳି ଏପରି ଏକ ପ୍ରଚେଷ୍ଟା ପୃଥିବୀ ସାରା ଲୋକଙ୍କୁ ଯୋଡ଼ିବାର ଏକ ମାଧ୍ୟମ ହୋଇପାରେ। ମୋର ପ୍ରିୟ ଦେଶବାସୀ, ମୁଁ ଆପଣ ସମସ୍ତଙ୍କୁ ସର୍ବଦା ଭୋକାଲ ଫର୍ ଲୋକାଲ ମନ୍ତ୍ରକୁ ସାଥିରେ ନେଇ ଚାଲିବା କଥା କହିଆସୁଛି। ଏହି କିଛି ଦିନ ପୂର୍ବେ G20 ଶୀର୍ଷ ସମ୍ମିଳନୀରେ ବିଶ୍ୱର ଅନେକ ନେତାଙ୍କୁ ଉପହାର ଦେବା କଥା ଉଠିଲା ବେଳେ ମୁଁ ପୁଣି ଥରେ କହିଥିଲି, ଭୋକାଲ ଫର୍ ଲୋକାଲ। ଦେଶବାସୀଙ୍କ ପକ୍ଷରୁ ବିଶ୍ୱର ଅନେକ ନେତାଙ୍କୁ ଉପହାର ଦେଲାବେଳେ ଏହି ଭାବନାର ବିଶେଷ ଧ୍ୟାନ ରଖାଯାଇଥିଲା। G20 ସମ୍ମିଳନୀରେ ମୁଁ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତିଙ୍କୁ ନଟରାଜଙ୍କ ଏକ କାଂସ୍ୟ ପ୍ରତିମା ଭେଟି ଦେଇଥିଲି। ଏହା ତାମିଲନାଡ଼ୁର ତାଞ୍ଜାବୁର ସଂସ୍କୃତି ଓ ଐତିହ୍ୟ ସହିତ ଜଡ଼ିତ ଚୋଳ ଶାସନ କାଳର ଶିଳ୍ପକଳାର ଏକ ଅଦ୍ଭୁତ ଉଦାହରଣ। କାନାଡ଼ାର ପ୍ରଧାନମନ୍ତ୍ରୀଙ୍କୁ ରୂପାର ଏକ ଅଶ୍ୱ ପ୍ରତିକୃତି ଭେଟି ଦିଆଯାଇଥିଲା। ଏହା ରାଜସ୍ଥାନର ଉଦୟପୁରର ଉତ୍କୃଷ୍ଟ ଶିଳ୍ପକଳାକୁ ଦର୍ଶାଏ। ଜାପାନର ପ୍ରଧାନମନ୍ତ୍ରୀଙ୍କୁ ରୂପାର ବୁଦ୍ଧ ପ୍ରତିମା ଦିଆଗଲା। ଏଥିରେ ତେଲେଙ୍ଗାନା ଓ କରିମନଗରର ପ୍ରସିଦ୍ଧ ରୂପା ତାରକସି କାମର ନିଦର୍ଶନ ହୋଇଛି। ଇଟାଲୀର ପ୍ରଧାନମନ୍ତ୍ରୀଙ୍କୁ ଫୁଲ ଆକୃତିର ଏକ ରୂପା ଦର୍ପଣ ଦିଆଯାଇଥିଲା। ଏହା ମଧ୍ୟ କରିମନଗରର ପାରମ୍ପରିକ ଧାତୁ ଶିଳ୍ପକଳାକୁ ପ୍ରଦର୍ଶିତ କରିଥିଲା। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କୁ ପିତ୍ତଳର ଉରଳି ଦିଆଯାଇଥିଲା, ଯାହା କେରଳର ମନ୍ନାର ଅଞ୍ଚଳର ଏକ ଉତ୍କୃଷ୍ଟ ଶିଳ୍ପକଳା। ମୋର ଉଦ୍ଦେଶ୍ୟ ଥିଲା ଯେ ସମଗ୍ର ବିଶ୍ୱ ଭାରତର ଶିଳ୍ପକଳା ଓ ପରମ୍ପରା ବିଷୟରେ ଜାଣନ୍ତୁ ଏବଂ ଭାରତର କାରିଗରମାନଙ୍କର ପ୍ରତିଭା ଏକ ବୈଶ୍ୱିକ ମଞ୍ଚ ମିଳୁ। ବନ୍ଧୁଗଣ, ମୁଁ ଖୁସି ଯେ ଭୋକାଲ ଫର୍ ଲୋକାଲ ଭାବନାକୁ ଦେଶର କୋଟି କୋଟି ଜନତା ନିଜ ଜୀବନର ଅଙ୍ଗ କରିନେଇଛନ୍ତି। ଏ ବର୍ଷ ପାର୍ବଣ ସମୟରେ ଆପଣମାନେ ବଜାରକୁ ଗଲାବେଳେ ଗୋଟିଏ କଥା ନିଶ୍ଚୟ ଦେଖିଥିବେ, ଲୋକଙ୍କ ପସନ୍ଦ ଏବଂ ଘର ପାଇଁ ଆଣୁଥିବା ଜିନିଷ ମଧ୍ୟରେ ଏହାର ଏକ ସ୍ପଷ୍ଟ ସଂକେତ ଭାବରେ ରହିଥିଲା ଯେ ଦେଶ ସ୍ୱଦେଶୀ ଆଡ଼କୁ ଫେରୁଛି। ଲୋକମାନେ ମନକୁ ମନ ଭାରତୀୟ ଜିନିଷ ପସନ୍ଦ କରୁଛନ୍ତି। ଛୋଟରୁ ଛୋଟ ଦୋକାନୀ ମଧ୍ୟ ଏହି ପରିବର୍ତ୍ତନକୁ ଅନୁଭବ କରିଛନ୍ତି। ଏଥର ଯୁବବର୍ଗ ମଧ୍ୟ ଭୋକାଲ ଫର୍ ଲୋକାଲକୁ ଗତି ପ୍ରଦାନ କରିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷକୁ ନେଇ କିଣାକିଣି ଆରମ୍ଭ ହୋଇଯିବ। ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ ଯେ ଭୋକାଲ ଫର୍ ଲୋକାଲ ମନ୍ତ୍ରକୁ ମନେ ରଖନ୍ତୁ, ଦେଶରେ ତିଆରି ଜିନିଷ ହିଁ କିଣନ୍ତୁ ଓ ବିକ୍ରି କରନ୍ତୁ ସେହି ଜିନିଷକୁ ଯେଉଁଥିରେ ଆମ ଦେଶବାସୀଙ୍କର ଶ୍ରମ ଲାଗିଥିବ। ମୋର ପ୍ରିୟ ଦେଶବାସୀ, ଭାରତର ଖେଳ ଜଗତ ନିମନ୍ତେ ଏ ମାସଟି ଥିଲା ସୁପର ହିଟ୍। ମାସର ଆରମ୍ଭ ହୋଇଥିଲା ଭାରତୀୟ ମହିଳା ଟିମ୍ ଦ୍ୱାରା ଆଇସିସି ମହିଳା ବିଶ୍ୱକପ୍ ଜିତିବା ସହିତ। ଏହାପରେ ମଧ୍ୟ ଖେଳ ମଇଦାନରେ ଆହୁରି ଅନେକ କଥା ଦେଖିବାକୁ ମିଳିଛି। ଏଇ କିଛି ଦିନ ପୂର୍ବେ ଟୋକିଓରେ ଅନୁଷ୍ଠିତ ହୋଇଥିବା ଶ୍ରବଣ ବାଧିତ ଅଲିମ୍ପିକ୍ସରେ ଭାରତ ନିଜର ଏପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପୂର୍ବକ 20ଟି ପଦକ ଜିତିଛି। ଆମ ମହିଳା ଖେଳାଳିମାନେ ମଧ୍ୟ କବାଡ଼ି ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଉତ୍କୃଷ୍ଟ ପ୍ରଦର୍ଶନ କରି ସେମାନେ ପ୍ରତ୍ୟେକ ଭାରତବାସୀଙ୍କ ମନ କିଣି ନେଇଛନ୍ତି। ବିଶ୍ୱ ବକ୍ସିଂ କପ୍ ଫାଇନାଲରେ ମଧ୍ୟ ଆମ ଖେଳାଳିମାନଙ୍କ ପ୍ରଦର୍ଶନ ଥିଲା ଚମତ୍କାର। ସେମାନେ 20ଟି ପଦକ ଜିତିଛନ୍ତି। ବନ୍ଧୁଗଣ, ଆଉ ଯେଉଁ କଥାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ତାହା ହେଲା ଆମ ମହିଳା ଟିମ୍ ଦ୍ୱାରା ବିଶ୍ୱ ଦୃଷ୍ଟିବାଧିତ କ୍ରିକେଟ କପ୍ ଜିତିବା। ବଡ଼ କଥା ହେଲା ଆମ ଟିମ୍ ଗୋଟିଏ ହେଲେ ମ୍ୟାଚ୍ ନ ହାରି ଏ ଟୁର୍ଣ୍ଣାମେଣ୍ଟକୁ ଜିତିଛି। ଦେଶବାସୀ ଏ ଟିମ୍ର ପ୍ରତ୍ୟେକ ଖେଳାଳିଙ୍କୁ ନେଇ ଗର୍ବ କରୁଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ନିବାସରେ ଏ ଟିମ୍କୁ ଭେଟିଛି। ପ୍ରକୃତରେ ଏହି ଟିମ୍ର ଦୃଢ଼ ଇଚ୍ଛାଶକ୍ତି, ତାଙ୍କର ଉତ୍ସାହ ଉଦ୍ଦୀପନା ଆମକୁ ବହୁତ କିଛି ଶିକ୍ଷା ଦିଏ। ଏ ବିଜୟ ଆମ ଖେଳ ଇତିହାସର ସବୁଠାରୁ ବଡ଼ ବିଜୟ ମଧ୍ୟରୁ ଅନ୍ୟତମ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରଣା ଦେଇଥାଏ। ବନ୍ଧୁଗଣ, ଆଜିକାଲି ଆମ ଦେଶରେ ଏଣ୍ଡୁରାନ୍ସ ସ୍ପୋର୍ଟସର ନୂତନ ଖେଳ ସଂସ୍କୃତି କ୍ଷିପ୍ର ଗତିରେ ଆଗେଇ ଚାଲିଛି। ଏଣ୍ଡୁରାନ୍ସ ସ୍ପୋର୍ଟସ ହେଉଛି ଏଭଳି ଏକ କାର୍ଯ୍ୟକଳାପ ଯହିଁରେ ଆପଣଙ୍କ ଶକ୍ତି ସାମର୍ଥ୍ୟର ସୀମା ପରିଲକ୍ଷିତ ହୋଇଥାଏ। କିଛି ବର୍ଷ ପୂର୍ବ ଯାଏଁ ମାରାଥନ୍, ବାଇକେଥନ୍ ଭଳି ପ୍ରତିଯୋଗିତା କିଛି ବିଶେଷ ଲୋକଙ୍କ ମଧ୍ୟରେ ସୀମିତ ରହିଥିଲା, କିନ୍ତୁ ଏବେ ବହୁତ କିଛି ବଦଳି ଯାଇଛି। ମୋତେ ସୂଚନା ଦିଆଯାଇଛି ପ୍ରତି ମାସରେ 1500ରୁ ଅଧିକ ଏଣ୍ଡୁରାନ୍ସ ସ୍ପୋର୍ଟସ ଆୟୋଜିତ ହେଉଛି। ଏହି ପ୍ରତିଯୋଗିତାମାନଙ୍କରେ ଭାଗ ନେବା ପାଇଁ ଖେଳାଳିମାନେ ଦୂର ଦୂରାନ୍ତ ଯାଏ ଯାତ୍ରା କରୁଛନ୍ତି। ବନ୍ଧୁଗଣ, ଏଣ୍ଡୁରାନ୍ସ ସ୍ପୋର୍ଟସ ଏକ ଉଦାହରଣ ହେଉଛି ଆଇରନ୍ ମ୍ୟାନ୍ ଟ୍ରାଇଥଲନ୍। କଳ୍ପନା କରି ଦେଖିଲେ, ଯଦି ଆପଣଙ୍କୁ କୁହାଯିବ ଯେ ଦିନଟିଏରୁ ମଧ୍ୟ କମ୍ ସମୟ ମଧ୍ୟରେ ଆପଣଙ୍କୁ ତିନୋଟି କାମ କରିବାକୁ ହେବ। ଏଗୁଡ଼ିକ ହେଲା ସମୁଦ୍ରରେ 4 କିଲୋମିଟର ପହଁରିବାକୁ ହେବ, 180 କିଲୋମିଟର ସାଇକେଲ ଚଳାଇବାକୁ ହେବ, ଆଉ ପାଖାପାଖି 42 କିଲୋମିଟର ମାରାଥନ୍ ଦୌଡ଼ କରିବାକୁ ହେବ। ଆପଣ ଭାବିବେ ଏସବୁ କିଭଳି ସମ୍ଭବ? କିନ୍ତୁ ଅପୂର୍ବ ସାମର୍ଥ୍ୟବାନ ଲୋକମାନେ ଏ କାମକୁ ମଧ୍ୟ ସଫଳତାପୂର୍ବକ କରିପାରୁଛନ୍ତି। ତେଣୁକରି ଏହାକୁ ଆଇରନ୍ ଟ୍ରାଇଥଲନ୍ କୁହାଯାଉଛି। ଗୋଆରେ ଏହି ନିକଟରେ ଏଭଳି ଏକ ଆୟୋଜନ କରାଯାଇଥିଲା। ଏହି ଆୟୋଜନ ଗୁଡ଼ିକରେ ମଧ୍ୟ ଲୋକମାନେ ବହୁଳ ମାତ୍ରାରେ ଭାଗ ନେଉଛନ୍ତି। ଏଭଳି ଆହୁରି ଅନେକ ପ୍ରତିଯୋଗିତା ରହିଛି ଯାହା ଆମ ଯୁବବର୍ଗଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହେବାକୁ ଲାଗିଛି। ଆଜିକାଲି କିଛି ଲୋକ Fit India Sundays on Cycle ଭଳି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏହା ଏଭଳି କାର୍ଯ୍ୟକ୍ରମ ଯହିଁରେ ଫିଟନେସ୍କୁ ପ୍ରୋତ୍ସାହନ ମିଳିଥାଏ।
ବନ୍ଧୁଗଣ, ଆପଣମାନଙ୍କ ସହିତ ପ୍ରତି ମାସ ଭେଟ ହେବା ମୋ ପାଇଁ ସର୍ବଦା ଏକ ନୂଆ ଅନୁଭବ ହୋଇଥାଏ। ଆପଣମାନଙ୍କ ଗାଥା, ଆପଣଙ୍କ ପ୍ରଚେଷ୍ଟା ମୋତେ ନୂତନ ପ୍ରେରଣା ଦେଇଥାଏ। ନିଜ ବାର୍ତ୍ତା ମାଧ୍ୟମରେ ଆପଣମାନେ ମୋତେ ଯେଉଁ ପରାମର୍ଶ ଦେଇଥାନ୍ତି, ଯେଉଁ ଅନୁଭୂତି ବାଣ୍ଟିଥାନ୍ତି, ତାହା ଆମକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତର ବିବିଧତାକୁ ସାଉଁଟି ନେବାର ପ୍ରେରଣା ଦେଇଥାଏ। ଆଗାମୀ ମାସରେ ଆମେ ପୁଣି ଥରେ ଯେବେ ଭେଟିବା, ସେତେବେଳେ 2025 ସମାପ୍ତ ହେବାକୁ ଥିବ। ଦେଶର ଅଧିକାଂଶ ଅଞ୍ଚଳରେ ଏବେ ଶୀତର ପ୍ରକୋପ ବଢ଼ି ଚାଲିବ। ଶୀତ ଋତୁରେ ଆପଣମାନେ ନିଜର ତଥା ନିଜ ପରିବାରବର୍ଗଙ୍କ ବିଶେଷ ଧ୍ୟାନ ରଖିବେ। ଆଗାମୀ ମାସରେ ଆମେ ଆଉ କିଛି ନୂଆ ବିଷୟ, ନୂଆ ବ୍ୟକ୍ତିତ୍ୱଙ୍କ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।